ଟଙ୍କା ଫୋପାଡ଼ି ଖସିଗଲା ଅଡି। ରାଉରକେଲା ବିଶ୍ରା ଥାନା ମହିପାଣି ଅଞ୍ଚଳରେ ଅଡି କାର୍ରେ ଟଙ୍କା ଯାଉଥିବା ବେଳେ ପିଛା କରିଥିଲା ପୋଲିସ। ତେବେ ପୋଲିସକୁ ଦେଖି ୨୭,୬୦,୦୦୦ ଟଙ୍କାର ବ୍ୟାଗ୍ ଫୋପାଡ଼ି ଗାଡ଼ି ଧରି ଚମ୍ପଟ ମାରିଛି ଡ୍ରାଇଭର। ଏବେ ପୋଲିସ କାର୍ର ପିଛା କରୁଛି। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଏକ ଅଡି କାର୍ ଟଙ୍କା ଫୋପାଡ଼ି ବ୍ୟାଗ୍ରୁ ୨୭,୬୦,୦୦୦ ଥିବା ଟଙ୍କା ବ୍ୟାଗ୍କୁ ବାହାରକୁ ଫୋପାଡ଼ି ଦେଇ ଅଡି କାର୍ଟି ଫେରାର ହୋଇଯାଇଛି ଏବଂ ଏହି ଅଡି କାର୍କୁ ବର୍ତ୍ତମାନ ବିଶ୍ରା ପୋଲିସ ପିଛା କରୁଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, କ'ଣ ରହିଥିଲା ପୁରା ଘଟଣା?
ଆଜ୍ଞା।
ଅଶୋକ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ବ୍ୟାଗ୍ରୁ ୨୭,୬୦,୦୦୦ ଟଙ୍କାର ଗୋଟେ ବ୍ୟାଗ୍ ଫୋପାଡ଼ି ଅଡି କାର୍ରୁ କାର୍ଟି ଫେରାର ହୋଇଯାଇଥିଲା, ଏନେ ଅଧିକ କ'ଣ ସୂଚନା ଆସୁଛି?